ସମସ୍ତପାପଖଣ୍ଡନಂ ସଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପୀଛପୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରं, ନମାମି କୃଷ୍ଣନାଗରं। ମନୋଜଗର୍ଭମୋଚनं ବିଶାଳଲୋକଲୋଚनं ବିଦ୍ୟୁତପୋପଶୋଚनं ନମାମି ପଦ୍ମଲୋଚनं। କରାରବିନ୍ଦଭୂଧରं ସ୍ଥିତାବଲୋକସୁନ୍ଦରं ମହେନ୍ଦ୍ରମାନବାरणं ନମାମି କୃଷ୍ଣବାरणं, ନମାମି କୃଷ୍ଣବାରଣ।
ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମେ ଏଇ ଜନ୍ମାଷ୍ଟମୀ ଅବସରରେ ନୂଆ ଭିଡ଼ିଓଟିଏ ମୁଁ ଆପଣମାନଙ୍କ ପାଖକୁ ଆଣିଛି। ମୁଁ ରାଜଲକ୍ଷ୍ମୀ, ମୁଁ ଆପଣମାନଙ୍କ ପାଖରେ ଆଜି ଏଇ ଭିଡ଼ିଓଟିକି ସେୟାର କରୁଛି। କିପରି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ନିଶ୍ଚୟ ମୋତେ କମେଣ୍ଟ କରିବେ। ପ୍ରଥମେ ଆମେ ଲଡ଼ୁ ଗୋପାଳଙ୍କ ସ୍ନାନ ବିଧି ଆରମ୍ଭ କରିଦେବା। ତାଙ୍କୁ ପଞ୍ଚାମୃତ ଏବଂ ଗଙ୍ଗା ଜଳରେ ପ୍ରଥମେ ସ୍ନାନ କରି ସାରିଲା ପରେ ଆମେ ହଳଦୀ, ଚନ୍ଦନ, କ୍ଷୀର, ଦହି, ଲହୁଣୀ ଯିଏ ଯେଉଁଥିରେ ଗାଧେଇ ପାରିଲା, କିନ୍ତୁ ପ୍ରଥମେ ତାଙ୍କୁ ଆମେ ଗଙ୍ଗା ଜଳ ଏବଂ ପଞ୍ଚାମୃତରେ ଗାଧେଇ ଦେବା। ଜଳରେ ଆମେ କିଛି ଫୁଲ ଏବଂ ତୁଳସୀ ପତ୍ର ପକାଇବା। ଯେଉଁଥିରେ ଲଡ଼ୁ ଗୋପାଳଙ୍କୁ ଗାଧେଇ ଦେଉଛେ, ସେଇ ଜାଗାରେ ଆମେ ତୁଳସୀ ପତ୍ର ଏବଂ ଫୁଲ ପକାଇବା। ତାଙ୍କୁ ଚନ୍ଦନ, ହଳଦୀ ଏଇସବୁ ଜିନିଷରେ ଗାଧେଇ ସାରିଲା ପରେ ଭଲ ଭାବରେ ପୋଛାପୋଛି କରି ତାଙ୍କୁ ତାଙ୍କ ଆସ୍ଥାନରେ ବସାଇଦେବା। ଯେମିତିକି ତାଙ୍କର ଆସ୍ଥାନକୁ ଆମେ ପୂର୍ବ ଦିନ ଠାରୁ ପରିଷ୍କାର ପରିଚ୍ଛନ୍ନ କରିଥିବା, ଘର ଧୁଆ ଲିପା କରିଥିବା ଏବଂ ତାଙ୍କର ଦୋଳି ହେଉ ବା ଖଟୁଲି ହେଉ ବା ପିଢ଼ା ହେଉ, ଯିଏ ଯେଉଁଥିରେ ବସଉଛନ୍ତି ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖେଇ ଦେଇଥିବା। ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ସେ ଖଟରେ ପୋଛାପୋଛି କରିକି ବସେଇବା ଏବଂ ନୂତନ କପଡ଼ା ଆଣିଥିଲେ ଆପଣ ନୂତନ କପଡ଼ା ଲାଗି କରିପାରିବେ। ପୁଣି ବି ରାତିରେ ତାଙ୍କୁ ସେଦିନ ଦୁଇ ହଳ ଡ୍ରେସ୍ ଦରକାର। ସକାଳେ ଗୋଟେ ହଳ ଡ୍ରେସ୍ ପିନ୍ଧିଲା ସାରିଲା ପରେ ପୁଣି ରାତିରେ ସନ୍ଧ୍ୟା ପୂଜା ବେଳେ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେବେ। ଯାହା ଅଳଙ୍କାର ଆପଣ ରଖିଛନ୍ତି ତା ବି ମଧ୍ୟ ଆପଣ ପିନ୍ଧେଇ ପାରିବେ। ତାପରେ ତାଙ୍କୁ ଆସ୍ଥାନରେ ବସାଇକି ଫୁଲରେ ସଜାଡ଼ି ଦେଇ ସାରିଲା ପରେ ତାଙ୍କୁ ଆଳତି କରିବା। ପ୍ରଥମତଃ ଯେତେ ଥର ଠାକୁରଙ୍କୁ ଗାଧେଇକି ସ୍ନାନ ପରେ ତାଙ୍କୁ ଆସ୍ଥାନରେ ବସାଇକି ତାଙ୍କୁ ଆଳତି କରାଇବା। ଆଳତି ପରେ ତାଙ୍କୁ କିଛି ସକାଳର ଭୋଗ ଲାଗି ହେବ, ଯେମିତିକି ଲଡ଼ୁ ହେଉ, ମାଖନ ହେଉ, କ୍ଷୀର ହେଉ, କ୍ଷୀର ମିଶ୍ରି ହେଉ, ତାଙ୍କୁ ଭୋଗ ସମର୍ପଣ କରିବା। ଠାକୁରଙ୍କର ପଦ୍ମ ଫୁଲ ହେଲା ପ୍ରିୟ, କିନ୍ତୁ ଯଦି ପଦ୍ମ ଫୁଲ ଆପଣଙ୍କୁ ନ ମିଳୁଛି, ଯାହାହେଲେ ବି ଆପଣ ଗୋଟେ ଗୋଲାପ ଫୁଲ ଠାକୁରଙ୍କ ଚରଣ ତଳେ ରଖିବେ। ଆଉ ବିଭିନ୍ନ ପ୍ରକାର ଫୁଲରେ ତାଙ୍କୁ ମାଳ କରିଦେବେ ଏବଂ ତା ଚାରିପଟରେ ସଜାଡ଼ି ଦେବେ। ଆପଣ ଯଦି ଘରକୁ ଡେକୋରେଟ୍ କରିବେ, ତାହେଲେ ଘରକୁ ମଧ୍ୟ ଆପଣ ଫୁଲରେ ହେଉ କି ଲିଚୁ ହେଉ କି ଆପଣଙ୍କର ଯେଉଁ କାଗଜର ମାଳ ସବୁ ମିଳୁଛି, ସେଥିରେ ବି ଆପଣ ଘରକୁ ଡେକୋରେଟ୍ କରିପାରିବେ। ଆମ୍ବ ପତ୍ରରେ ଆମ୍ବ ତରଣୀ ବାନ୍ଧି ପାରିବେ। ଯିଏ ପ୍ଲାଷ୍ଟିକ୍ ଫୁଲରେ ମଧ୍ୟ ଆପଣ ଠାକୁରଙ୍କ ଗୃହକୁ ସଜାଡ଼ି ପାରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲୋ ରାଧେ ରାଧେ ରାଧେ, ବୋଲ କୃଷ୍ଣ କୃଷ୍ଣ କୃଷ୍ଣ, ବୋଲ ରାଧେ ରାଧେ ରାଧେ, ବୋଲ କୃଷ୍ଣ କୃଷ୍ଣ କୃଷ୍ଣ, ବୋଲ ରାଧେ ରାଧେ ରାଧେ, ବୋଲ କୃଷ୍ଣ କୃଷ୍ଣ କୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ସକାଳର ଭୋଗ ଲାଗି ହେଇସାରିଲା ପରେ ତାଙ୍କୁ ଟିକେ ଦୋଳାରେ ଝୁଲେଇ ସାରିଲା ପରେ ତାଙ୍କୁ ବିଶ୍ରାମ ଦେବା। ପୁଣି ସନ୍ଧ୍ୟାବେଳ ପୂଜା ପାଇଁ ଆମେ ପ୍ରସ୍ତୁତ ହେବା। ସନ୍ଧ୍ୟାବେଳ ପୂଜାରେ ବିଭିନ୍ନ ପ୍ରକାର ଭୋଗରାଗ ଆପଣ ପ୍ରସ୍ତୁତ କରନ୍ତୁ ଘରେ, କିଛି କିଣିକିରି ଦିଅନ୍ତୁ, ଫଳମୂଳ, ମିଠା, ଲଡ଼ୁ, ରାଶି ଲଡ଼ୁ, ନଡ଼ିଆରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ବର୍ଷା ବି ଲାଗିଛି। ପ୍ରଭୁଙ୍କର ଧରଣୀ ପୃଷ୍ଠକୁ ଆଗମନ ଯେଉଁଦିନ ହେଇଥିଲା ସେଦିନ ବି ପ୍ରବଳ ବର୍ଷା ଏବଂ ମେଘ ଆମ ପୁରାଣରେ ବର୍ଣ୍ଣିତ ହୋଇଛି। ଆଜି ବି ଦେଖନ୍ତୁ ତୁହାକୁ ତୁହା ବର୍ଷା ସକାଳୁ ଲାଗି ରହିଛି। ତେଣୁ ପ୍ରଭୁ ନିଶ୍ଚୟ ଧରାପୃଷ୍ଠକୁ ଆସୁଛନ୍ତି। ସନ୍ଧ୍ୟା ପୂଜା ପାଇଁ ଆମେ ଫୁଲମାଳ ମଧ୍ୟ ଗୁନ୍ଥିକିରି ରଖିଥିବା ଏବଂ ତାର ଆସ୍ଥାନକୁ ଶତଦଳ ପଦ୍ମରେ ମୁରୁଜ ପକାଇ ପଞ୍ଚବର୍ଣ୍ଣ ମୁରୁଜରେ ସ୍ଥାପନ କରି ଏବଂ ତାଙ୍କ ଘରକୁ, ସେ ଯେଉଁ ଘରେ ବସୁଛନ୍ତି ଠାକୁର, ସେଇ ଘରରେ ଆମେ ଲାଇଟ୍, ଲିଚୁ ଏବଂ ଫୁଲମାଳରେ ଆମେ ସେ ଘରକୁ ଡେକୋରେଟ୍ କରିକି ରଖିବା ଏବଂ ସନ୍ଧ୍ୟା ପୂଜା ପାଇଁ ସବୁ ପ୍ରକାର ଭୋଗରାଗ ପ୍ରସ୍ତୁତ କରି ଆମେ ରଖିଥିବା। ଭାଇନା ଆସିଲା ମାତ୍ରକେ ଆମର ପୂଜା ଆରମ୍ଭ ହେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛି, ତା ବି ମଧ୍ୟ ଆପଣ ସେଦିନ ସେଇ ପୂଜାରେ ରଖିଥିବେ। ତାଙ୍କୁ ବି ଫୁଲମାଳ, ବିଭିନ୍ନ ପ୍ରକାରର ବସ୍ତ୍ର ପିନ୍ଧେଇ ଏବଂ ତାଙ୍କୁ ବି ଫୁଲମାଳରେ ସଜ୍ଜିତ କରି ରଖିଥିବେ, ଧୂପ ଦୀପ ଦେଇ। କାହିଁକିନା ଜଗନ୍ନାଥ ମନ୍ଦିରରେ ଆମର ଜନ୍ମାଷ୍ଟମୀ ପୂଜା ପାଳନ କରାଯାଏ। ସେଥିରେ ଯେଉଁମାନଙ୍କୁ ମଧ୍ୟ ଜନ୍ମାଷ୍ଟମୀରେ ପୂଜା କରାଯାଇଥାଏ। ଜନ୍ମାଷ୍ଟମୀ ପାଇଁ ଯେଉଁ ବସ୍ତ୍ର ଆଣିଥିବେ ଠାକୁରଙ୍କ ପାଇଁ ବା ଅଳଙ୍କାର ଆଣିଥିବେ, ତାକୁ ମଧ୍ୟ ରଖିଥିବେ। ବ୍ରାହ୍ମଣ ଆସିଲେ ସିଏ ତାଙ୍କୁ ମନ୍ତ୍ରେଇ ପିନ୍ଧେଇ ଦେବେ, ଠାକୁରଙ୍କୁ ପିନ୍ଧେଇ ଦେବେ। ତାପରେ ଆପଣ ଯଦି ଶାଳଗ୍ରାମ ରଖିଛନ୍ତି, ତାଙ୍କୁ ମଧ୍ୟ ଶାଳଗ୍ରାମ ରଖିଥିଲେ ଗାଧେଇକିରି ତାଙ୍କୁ ତୁଳସୀ ଫୁଲ ଏସବୁ ଦେଇକିରି ମଧ୍ୟ ସେଇ ଜନ୍ମାଷ୍ଟମୀ କୋଠିରେ ତାଙ୍କୁ ବି ମଧ୍ୟ ସ୍ଥାପନ କରିଥିବେ। ଜଗନ୍ନାଥ, ବଳଭଦ୍ର ଏବଂ ଆମର ସୁଭଦ୍ରା ମାତା, ଏ ତିନି ଠାକୁର ମଧ୍ୟ ଜନ୍ମାଷ୍ଟମୀ ପୂଜାରେ ସାମିଲ ହୁଅନ୍ତି। ଶ୍ରୀମନ୍ଦିରରେ ଆମର ଜନ୍ମାଷ୍ଟମୀ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଠାକୁରଙ୍କ ପାଖରେ ଆପଣ ଭଗବତ ଲଗେଇ ପାରିବେ। ତାଙ୍କର ଜନ୍ମଲୀଳା ବା ଗୋପଲୀଳା ଆରମ୍ଭ କରି ଆପଣ ଜନ୍ମଲୀଳାଟିକୁ ସମାପ୍ତ କରିବେ। ତାପରେ ଭାଇନା ଆସିଲେ ସିଏ ତାଙ୍କର ପୂଜା କରିବେ।
ତାର ମହିମା ମୁଖେ କହି କେ ଅଛି ନର ଦେହ ବହି। ପରସୁଧାୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମେ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ। ଉଦୟ ରବି ଜିଣି ତେଜ ସୁନ୍ଦର ଶହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳ ହୃଦୟ ହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ଏତେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନରହରି। ତୋ ଲୀଳା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣ ଖଣ୍ଡେ ବିଘ୍ନବାଣ। ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭମୁନି ହୋଇବ ସଦୟ ମୋଚିତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ। ଚାହିଁଲା ବସୁଦେବ ଦେଖିଲା ଅନାଦି। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ ଚକିତ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା ଅଯୋଧ୍ୟା ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିଲେ ଦେବକୀ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଗାନ।
ଭାଇନା ଆସି ଯାଇଛନ୍ତି, ଏବେ ସେ ପୂଜା ଆରମ୍ଭ କରିବେ। ପ୍ରଥମେ ସେ ବସ୍ତ୍ରକୁ ମନ୍ତ୍ରେଇକି ଠାକୁରଙ୍କୁ ପିନ୍ଧଉଛନ୍ତି, ଆଉ ତାପରେ ତାଙ୍କର ପୂଜା ଆରମ୍ଭ କରିବେ।
ସେ ଖାଲି ଥୋଇ ଦେଇଥାନ୍ତ, ମୁଁ ତ ପୁରା ଫିଟିଂ।
ପୁରା ଫିଟିଂ, ପୁରା ଦେଖୁନ।
ହଁ, ପୁରା ଫିଟିଂ, ତାଙ୍କ ମୁହଁକୁ ପୁରା ଫିଟିଂ ହେଇକି ଆସିଛି।
ଏଇଟା ଏଇଠି ରଖିଦେବା।
ହଁ, ହେଇ ପଛ ମଝିରେ ଖୋସି ଦିଅନ୍ତୁ। ହଁ, ଥାଆନ୍ତୁ ଆଉ ଯାଇକି।
କେତେ ଲୀଳା ତମର। ଭୋଗଟା ଆଣ, ପୂଜା କରିବା।
ହଁ।
ସମସ୍ତ ପାପ ଖଣ୍ଡନಂ ସଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସ୍ୱପୀଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ ନମାମି କୃଷ୍ଣନାଗରಂ। ମନୋଜଗର୍ଭମୋଚନಂ ବିଶାଳଲୋକଲୋଚनं ବିଧିୟୁତପୋପଶୋଚनं ନମାମି ପଦ୍ମଲୋଚनं। କରାରବିନ୍ଦଭୂଧରं ସ୍ଥିତାବଲୋକସୁନ୍ଦରं ମହେନ୍ଦ୍ରମାନବାरणं ନମାମି କୃଷ୍ଣବାरणं, ନମାମି କୃଷ୍ଣବାरणं। କସ୍ତୂରିତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରବରମୁକ୍ତିକରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନः ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମ ଶ୍ରୀକୃଷ୍ଣାୟ ନମଃ। ଅଭୟଚରଣାରବିନ୍ଦ ଯୁଗଳେ ବ୍ରାହ୍ମଣାନି ଅଭୟଚରଣାରବିନ୍ଦ ଯୁଗଳେ ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି। ଯତ୍ପୂଜିतं ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ, ପରିପୂର୍ଣ୍ଣୋ ତଦସ୍ତୁ ମେ। ବ୍ରହ୍ମକର୍ମାणि ସିଦ୍ଧିରସ୍ତୁ यावन्तो मयाः ଶିବସଙ୍କଳ୍ପମସ୍ତୁ। ଶୁଭଂ ଭବତୁ, ଶୁଭାନି ଶୁଭଂ ଭବତୁ। ମନ୍ତ୍ରସ୍ୟ।
ଭାଇନା ତାଙ୍କର ପୂଜା ବିଧି ଆରମ୍ଭ କରିଦେଇଥିଲେ। ଆଳତି କରିବା ଠାରୁ, କର୍ପୂର ଆଳତିଠୁ ଝୁଣା ଆଳତିଟି, ସବୁ ପ୍ରକାର ଆଳତି କରିସାରିଲା ପରେ ଭୋଗ ସେ କରିଥିଲେ। ଆମେମାନେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିଥିଲୁ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାଂ।
ପୁଷ୍ପାଞ୍ଜଳି ସମର୍ପଣ କଲା ପରେ ସେଇଠାରେ ପୂଜା ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ଭୋଗ ଲାଗି ହୋଇସାରିଥିଲା। ତାପରେ ଭାଇନା ଆମମାନଙ୍କୁ ଆଶୀର୍ବାଦ କଲେ। ତାପରେ କହିଲେ, ତମ ଘରର ପୂଜା ତମେ ନିଜେ ବନ୍ଦାପନା କରିକିରି ଭୋଗ ପ୍ରସାଦ ପାଇବ। ସେତେବେଳକୁ ପ୍ରାୟ 10ଟା ରାତି ପାଖାପାଖି ହୋଇଯାଇଥିଲା। ଆମର ପୂଜା ସରିଲା ଆସିକି।
ସୀତା ସମାରୋ ପିତା ବାମ ଭାଗଂ ପାଣो ମହାସା ଏକଚାରୁ ଚାପଂ
ଉଡ଼ିଣ ଯାଇ ବସୁଦେବ ହୃଦୟ ଚିନ୍ତାଇ ପଦ୍ମନାଭ ହରିକି ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା, ଚଳିଲା ନଦୀ ପାର ହୋଇ କୃଷ୍ଣକୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ପଜନ ଭୟ ଚାହିଁଲେ ଛନ ଛନ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍କୁଳି ଦୁହିତା ଛାଡ଼ଇ ବାଳି। ହରିଚରିତ ସାଧୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାର ହୁଅ ପାର। ପରୀକ୍ଷିତ କୁ କହେ ମୁନି ଗୀତେ ମୁଁ ବିତରିଲି ଆଣି, ପୁରାଣ ଶ୍ରୀ ଭାଗବତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା 22 ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନ ନାମ ଚତୁର୍ଥାଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ମାଲୋ।
ଯେଉଁମାନେ ଉପବାସ ରଖିଥିଲେ ସମସ୍ତେ ବନ୍ଦାପନା କରିସାରିଲା ପରେ ଆଜିର ପୂଜାଟିକି ଏଇଠି ସମ୍ପୂର୍ଣ୍ଣ କରାଯାଇଛି। ତ ବନ୍ଧୁଗଣ, ମୋର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ପୂଜା ସାରିଲା ବେଳକୁ ଦାଣ୍ଡ ଦୁଆର ଦୁଇଟି ବାଛୁରୀ ଛୁଆ ଡାକ ଛାଡ଼ିଛନ୍ତି, ମା ମା ବୋଲି ଡାକ ଛାଡ଼ିଛନ୍ତି। ମୁଁ ତାଙ୍କୁ ଖୁସିରେ ନେଇକି ଗଲି ପୁରୀ ଏବଂ କାକରା ପିଠା, କଦଳୀ ତାଙ୍କୁ ଖାଇ।